ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏଇ ଯେଉଁ ଅଛି ବ୍ଲାକ୍ ସ୍କ୍ରିନ୍ର ଅଛି ମେଲ୍ଟା। ଏ ମେଲ୍ଟାକୁ କ'ଣ ଅଛି ନା, କୁକୁର କାମୁଡ଼ିଥିଲା ଯେଉଁ 5-6 ଦିନ ତଳେ। କାଲି ମୁଁ ସକାଳୁ ଦେଖିଲା ବେଳକୁ ଇଏ ପାଣି ପିଉଛି ଆଉ ବେକ ପଟେ ପାଣି ବାହାରି ଯାଉଛି। ମୁଁ ତ କେବେ ଦେଖିନଥିଲି, ଏଇ 5 ଦିନ ଭିତରେ ତାକୁ ଦେଖିନଥିଲି ଏମିତି ହେବାର। ତାପରେ ମୁଁ ତାକୁ କାଲି ଦେଖିଲା ବେଳକୁ ତା ବେକ ଭିତରେ ଗୋଟେ ଆଙ୍ଗୁଠି ପଶିଲା ଭଳିଆ କଣା ହେଇଯାଇଛି। ତାକୁ ନେଇଗଲି ଭିଏସ୍ ପାଖକୁ। ଭିଏସ୍ ବି କଣ୍ଟାକ୍ଟ କରିଥିଲି। ଭିଏସ୍ କହିଲେ, ହଁ, ନେଇକି ଆସ 10ଟା 10:30 ବେଳକୁ। ତାକୁ ମୁଁ ନେଇକି ଗଲି, ସେ ସିଲେଇ କରିଦେଲେ। ଏବେ ସେ ଠିକ୍ଠାକ୍ ଅଛି, ଖାଉଛି ଯାହା ଠିକ୍ ତାର ରହୁଛି। ନହେଲେ ଆଗରୁ ଯାହା ଖାଉଥିଲା ତା ପାଟି ବାଟେ ସବୁ ଯାକ ବାହାରି ଯାଉଥିଲା, ପାଟି ବାଟେ ନୁହଁ, ବେକ ବାଟେ ସବୁ ବାହାରି ଯାଉଥିଲା। ଏଇଟା କୁକୁର କରିଥିଲା, ଏଇଟା ହେଉଛି 5 ଦିନ ତଳେ। ଆଉ ଗୋଟେ କ'ଣ ହେଇଛି ନା, ଏଇ ଯେଉଁ ମେଲ୍ଟା ଅଛି, କାଲି ତାକୁ କ'ଣ କରିଛି ନା, ଗୋଡ଼େଇଛି, ତା ଲାଞ୍ଜଟାକୁ ପୁରା ଛିଣ୍ଡେଇ ଦେଇଛି। ଏଇ ଜାଗାରେ କାଲି କ'ଣ ହେଇଛି ନା, ଗୋଧି ବି ପଶିଥିଲା। ଗୋଧି ଉଣ୍ଡାଳିଛି, ଅଣ୍ଡା ଉଣ୍ଡାଳିଛି। ଅଣ୍ଡା କାଲି ଅବଶ୍ୟ ବୋଧେ ଖାଇ ଦେଇଥିଲା ଗୋଧି। ମୁଁ ବି କାଲି କଲେକ୍ସନ୍ କରିପାରିଲିନି। ଆଜି ସେଥିପାଇଁ କ'ଣ କରୁଛି ନା, ଆକୁ ଆଜି ଛାଡ଼ିନି। ଦେଖନ୍ତୁ, ଆଜି ପୁରା ଆଜି ଟାଇମ୍ ହେଇଗଲାଣି, 11ଟା ବାଜିଗଲାଣି, କିନ୍ତୁ ଆକୁ ଟୋଟାଲି ଆଜି ଛାଡ଼ିଲିନି। ମୁଁ କହିଲି ନାଇଁ, ସେ ଥାଆନ୍ତୁ, ଅଣ୍ଡା କଲେକ୍ସନ୍ କରିସାରିବି, ତାପରେ ଯାଇକି ଛାଡ଼ିବି। ଅଣ୍ଡା କଲେକ୍ସନ୍ ଗୋଟିଏ କରିଦେଲି। ଏଇ ବ୍ଲାକ୍ ସ୍କିନ୍ର ଗୋଟିଏ କୁକୁଡ଼ା ଦେଇଛି ଓ ଏଇ ଫିମେଲଟା ଦେଉଛି। ଦେଖନ୍ତୁ, ଏଇଠି ଗୋଟେ ଫିମେଲଟା ଅଛି, ଏଇ ଦେଖନ୍ତୁ, ଏଇ ଫିମେଲଟା ହିଁ ଦେଉଛି। ମୁଁ କଲେକ୍ସନ୍ କରିଦେଇଛି। ଗଞ୍ଜା ତ ଏଇଖିଣା ଦେଖନ୍ତୁ, ଗଞ୍ଜା କେମିତି ବେକ ମୋଡ଼ିକି ପଡ଼ିଛି। ଦେଖନ୍ତୁ, ଗଞ୍ଜାର ଦେହ ଖରାପ ହେଇଯାଇଛି, ଚୂନ ଝାଡ଼ା ହେଉଛି। ଦେଖନ୍ତୁ, ଚୂନ ଝାଡ଼ା ଖରାଦିନେ 100% ହେବ। ଚୂନ ଝାଡ଼ା ପାଇଁ କ'ଣ ପ୍ରତିକାରକ, ମୁଁ ସେଇଟା କାଲି ଆପଣଙ୍କୁ ଭିଡ଼ିଓରେ ବତେଇଦେବି। ଯେଉଁ ଭାଇମାନେ ଦେଖୁଥିବେ ଭିଡ଼ିଓ, ତାହେଲେ ଜାଣିଯିବେ। ଆପଣଙ୍କର ଥଣ୍ଡା, ଚୂନ ଝାଡ଼ା ଏଗୁଡ଼ାକ ଉପରେ ମୁଁ କାଲି ବତେଇବି। ଦେଖନ୍ତୁ କୁକୁଡ଼ା କେମିତି ଦେଖନ୍ତୁ କେମିତି ଆଖି ବନ୍ଦ କରି ରହୁଛି। ତା ତଳେ ଦେଖନ୍ତୁ, ଚୂନ ଝାଡ଼ା ହେଲେ କେମିତି ବି ଜାଣିପାରିବେ। ତାକୁ ତ କିନା ଛାଡ଼ିବିନି, ମେଡ଼ିସିନ ଦେବି। ଦେଖନ୍ତୁ, ଇଏ ତ ଆକ୍ଟିଭ ନାହିଁ, ଏଖିନା ଚାଲିପାରୁନି। ଏ ଧଳାଟା ଦେଖନ୍ତୁ, ସିଲେଇ ହେଇଯାଇଛି। ଆଉ ସପ୍ତାହରେ ଡକ୍ଟର କହିଛି କ୍ଲିୟର ହେଇଯିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇ ଯେଉଁ ଇଏଟା ଲାଞ୍ଜ କେମିତି ଛିଣ୍ଡେଇ ଦେଇଛି ଦେଖନ୍ତୁ, ଆକୁ ଧରି ପକେଇଦେଲା। ଦେଖନ୍ତୁ ଚୂନ ଝାଡ଼ା କେମିତି ହୁଏ। ଚୂନ ଝାଡ଼ା ଏଇଗୁଡ଼ା ଦେଖିବେ। ଦେଖନ୍ତୁ, ଚୂନ ଝାଡ଼ା ହେଇଛି, ଧଳା କଲର ଝାଡ଼ା ହବ ଆଉ ଏମିତି ପତ୍ର କଲର ଭଳିଆ ନୀଳ ଭଳିଆ ହବ ଝାଡ଼ା ହବ। ଏଇଟା ଦେଖିଲେ ଚୂନ ଝାଡ଼ା ହେଇଛି। ଆ ପାଇଁ ଆପଣ ମେଡ଼ିସିନ ତୁରନ୍ତ ଦେବେ, ନହେଲେ ଆପଣଙ୍କର କୁକୁଡ଼ା କ'ଣ ହବ ନା, ୱେଟ୍ ଲସ୍ ହବ। ୱେଟ୍ ଲସ୍ ହେବା ସାଙ୍ଗରେ ମୋର୍ଟାଲିଟି ବି ହେଇଯିବ। ଏଇଟାକୁ ସେଥିପାଇଁ ଆଜି କ'ଣ ନା ବାହାରକୁ ବାହାର କଲିନି। ଆକୁ ଏଇଖିଣା ଖାଇବାକୁ ଦେବି, ସଫିସିଏଣ୍ଟ ଶୁଖିଲା ଖାଦ୍ୟ ଦେବି। ଶୁଖିଲା ଖାଦ୍ୟ ଦେଇ ସାରିଲା ପରେ ତାପରେ ତାକୁ ମେଡ଼ିସିନ ଦେବି। ଶୁଖିଲା ଖାଦ୍ୟ ଖାଇଲେ ତାକୁ ଶୋଷ ଲାଗିବ, ମେଡ଼ିସିନ ଆଉ ନଷ୍ଟ ହେବନି। ଦେଖନ୍ତୁ କେତେ ମାନେ ୱିକ୍ ଅଛି। ଦେଖନ୍ତୁ, ଠିକ୍ସେ ଚାଲିପାରୁନି। ଆଖି ମୁଁ କାଲି ଏଇଟା ଦେଖିଲି ଯେ ଏଇଠି ମାନେ ଏଇଟାକୁ ହେଇଛି, ଚୂନ ଝାଡ଼ା ଇଏ କରୁଛି ବୋଲି। ପୁରା ଶୋଇକି ରହିଲା ଭଳିଆ ହେଇଯିବ। ତାପରେ ତାଙ୍କର ଆକ୍ଟିଭ ରହିବେନି, ଗୋଟିଏ ଜାଗାରେ ଠିଆ ହେଇକି ସେମିତି ରହିଥିବେ, ଆଖି ବନ୍ଦ କରି ବେକକୁ ମୋଡ଼ିକି ରହିବେ। ଆଜି ତାଙ୍କୁ ଆକୁ ଆଜି ମେଡ଼ିସିନ ଦିଆହେଇଯିବ। କାଲି ପୁରା ବତେଇଦେବି ଆପଣମାନଙ୍କୁ। ଯିଏ ଯେଉଁ ଭାଇମାନେ ଦେଖିବାକୁ ଚାହୁଁଥିବେ ଦେଖିବେ, ପୁରା ବତେଇଦେବି। ଚୂନ ଝାଡ଼ାଟା ହେଉଛି ଇମ୍ପୋର୍ଟାଣ୍ଟ, ଚୂନ ଝାଡ଼ା ଆଉ ଥଣ୍ଡାଟା। ଏଇଖିନା ଦେଖିବେ କ୍ଲାଇମେଟ୍ ଏଇଖିନା ବର୍ଷା ହେଉଛି ପ୍ଲସ୍ ଖରା ହେଉଛି, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ତାଙ୍କୁ ଥଣ୍ଡା ଧରିବ। ଏଇଟାକୁ ଆପଣ ଯେଉଁମାନେ ଜଗିକି ରଖିବେ, ବର୍ଷା ହେଉଛି ଖରା ହେଉଛି ମାନେ ତାଙ୍କୁ ଥଣ୍ଡା 100% ହେବ। ହଠାତ୍ କିନା ଥଣ୍ଡା ହେଇଯିବ, ହଠାତ୍ କିନା ଗରମ ହେଇଯିବ, ଏଇଟା ହେଲେ ଥଣ୍ଡା ତାଙ୍କୁ ଧରିବ। ଆ ଦେହରୁ ବି ଗୋଟେ କାଲି କିଏ ଦେଇଛି, ଅଣ୍ଡା ଦେଇଛି, ଆଜି କଲେକ୍ସନ୍ କରିଥିଲି, ଆଜି ଦେଇଛି, କାଲି ନୁହେଁ ଆଜି ଦେଇଛି। ଆ ଭିତରୁ ଗୋଟେ କିଏ ଦେଇଛି, ଅଣ୍ଡା ଦେଇଛି, ସେଇ ବୋଧେ ଲାଗୁଛି ସେ କଳା ଫିମେଲଟା ବୋଧେ ଦେଇଛି। ଏଇଟା ଆଜି ବସେଇଦେବା, ଦେଖେଇଦେବି ଆପଣମାନଙ୍କୁ କେତେଟା ରହିଲା। ଆଉ ଯେଉଁ ଭାଇମାନେ ଚାହୁଁଛନ୍ତି ନେବା ପାଇଁ, ଠିକ୍ 21 ଦିନ ପରେ ମୋତେ କଣ୍ଟାକ୍ଟ କରିବେ। ବସେଇଦେବି ଆଜି 6ଟାରୁ 6-7ଟା ବୋଧେ ଅଣ୍ଡା ଅଛି, ବସେଇଦେବି। ଯେଉଁ ଭାଇମାନେ ମାନେ ନେବାକୁ ଚାହୁଁଥିବେ ସେମାନେ ମୋତେ କଣ୍ଟାକ୍ଟ କରିବେ, ମୁଁ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଦେଇଦେବି। ଏ ତ ପ୍ୟାରେଟ୍ ବି ରହିଛନ୍ତି, ଦୁଇଟା ରହିବେ। ଏଇନା ଦାନା ଦିଆହେଉଛି, ପ୍ରି ଷ୍ଟାର୍ଟର ଦିଆହେଉଛି, ଆଉ ତ କିଛି ଅଲଗା ଦାନା ନାହିଁ। ଛୋଟ କୁକୁଡ଼ା ବୋଲି ପ୍ରି ଷ୍ଟାର୍ଟର ନେଇଛି, ପ୍ରି ଷ୍ଟାର୍ଟର ଖାଉଛନ୍ତି, ବହୁତ କମ୍ ଦିନରେ ଗ୍ରୋଥ୍ ହେଇଯିବ ତାଙ୍କର। ଦେଖନ୍ତୁ, ଖାଇଦେଇ କେମିତି ବେକ ମୋଡ଼ିକି ପଡ଼ୁଛି ଦେଖନ୍ତୁ।
ଏଠି ଦେଖିଦେଲି, ଏଠି ଦେଖେଇଦେଲି। ଓଡ଼ାଙ୍ଗରି ବି ଆଜି ଅଣ୍ଡା ଦେଇଥିଲା। କାଲି ଗୋଟେ ଅଣ୍ଡା ଦେଇନଥିଲା, ଆଜି ଅଣ୍ଡା ଦେଇଛି। ଦେଖନ୍ତୁ କେତେ ପୋକ ହେଇଯାଇଛନ୍ତି ତଳେ। ଏ ଯେଉଁ ଦାନା ଆଉ ତାର ଯେଉଁ ଝାଡ଼ାଟା ରହୁଛି, ସେଥିରେ କେତେ ପୋକ ହେଇଛନ୍ତି। ଏଇଟାକୁ ଯଦି କୁକୁଡ଼ାଙ୍କୁ ଦିଆଯିବ, ତାଙ୍କର ବଢ଼ିଆ କାମ ଦେବ। କ୍ୟାଲସିୟମ୍ କାମଟା ବହୁତ ବଢ଼ିଆ ଦେବ। ଦେଖନ୍ତୁ, ଏଇଟା ମୁଁ ସଫା କରିନଥିଲି, 2 ଦିନ ହେଲାଣି ସଫା କରିନଥିଲି। ଏ ଯେଉଁ ସଫା କରିନି, ସେ କ'ଣ ହେଇଛି ନା ବର୍ଷା ପାଣି ପଡ଼ିକି ଏମିତି ହେଇଯାଇଛି। ଦେଖନ୍ତୁ କେତେ ହେଇଯାଇଛନ୍ତି। ଦେଖେଇ ଦେଉଛି, ପୁରା ଜୁମ୍ ଇଏ କରିକି ଦେଖେଇ ଦେଉଛି। ଦେଖନ୍ତୁ କେତେ ପୋକ। ଆଜିର ଏଇଟା କ୍ଲିନ୍ କରିଦେବି। କ୍ଲିନ୍ କରିକି ତଳେ ଯେଉଁ ବାହାରେ ଯେଉଁ ଛାଡ଼ିଛି, ବ୍ଲାକ୍ ସ୍କିନ୍ କୁକୁଡ଼ା ଛାଡ଼ୁଛି, ସେମାନେ ଏଇ ଯେଉଁ ଯଦି ପୋକ ଖାଇବେ, ତାହେଲେ ତାଙ୍କର ବଢ଼ିଆ କ୍ୟାଲସିୟମ୍ କାମ ଦେବ। ଦେଖନ୍ତୁ, ସେ ବି ତଥାପି ଖାଉଛି। ଦେଖନ୍ତୁ, ଏଇ ଖାଉଛି, ଦେଖନ୍ତୁ ଖାଉଛି, ଦେଖନ୍ତୁ ଖାଉଛି। ଯେତିକି ଥଣ୍ଟ ପାଉଛି ତା ଉପରେ, କାରଣ ଜାଲି ପଡ଼ିଛି। ଜାଲି ଏଇଥିପାଇଁ ପକେଇଲି ଯେ ଏଇଟା ବଡ଼ ଘରଟା, ଏଇଟା ହେଉଛି ବଡ଼ ଘର। ସେମାନେ ଗୋଡ଼ରେ ଠିଆ ହେଇପାରିବେନି। ଆଉ ଯଦି ଗୋଡ଼ରେ ଠିକ୍ସେ ନ ଠିଆ ହେଇପାରିବେ, ତାହେଲେ ତାଙ୍କର କ'ଣ ହେବ ନା ଗୋଡ଼ଟା ବେଣ୍ଡ ହେଇଯିବ। ସେଥିପାଇଁ ଜାଲି ଏବେ ପକେଇଲି, ରିସେଣ୍ଟ ପକେଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ଗୋଲ୍ଡେନ୍ ପିଜାଣ୍ଟ, ତାକୁ ଥଣ୍ଡା ଧରିଛି କେମିତି ଦେଖନ୍ତୁ। ଯେତେବେଳେ କ୍ଲାଇମେଟ୍ ଚେଞ୍ଜ ହେଇଯିବ, ସେତେବେଳେ ସବୁ କୁକୁଡ଼ା, ମୁଁ ଭାବୁଥିଲି ଆଙ୍କୁ ଥଣ୍ଡା ଏତେ ଧରେନି, କାରଣ ଚଢ଼େଇଟା ଇଏ ତ ବାହାରେ ରହୁଥିବେ, ଆଙ୍କୁ ଥଣ୍ଡା ଏତେ ଧରେନି। ଆଙ୍କର ବି ଥଣ୍ଟ ଭିତରେ ଗ୍ୟାପ୍ ନାହିଁ, କିନ୍ତୁ ଆଙ୍କୁ ଥଣ୍ଡା ଧରିଛି। ଦେଖନ୍ତୁ ଆଖି କେମିତି ଲାଲ ହେଇଛି, ଆଖି ଲୁହ ହେଉଛି, ଆଖି ଫୁଲିକି ଅଛି। ଆଉ ଦେଖନ୍ତୁ, ସେ ମାନେ ଘୁମେଇଲା ଭଳିଆ ବସିକି ରହୁଛି। ଏଇଟା ହେଉଛି ଥଣ୍ଡାର ଲକ୍ଷଣ। ଆଉ ଏମାନେ ଛିଙ୍କୁନାହାନ୍ତି, କିନ୍ତୁ ପ୍ୟାରେଟ୍ ବି କି ଅଲଗା କୁକୁଡ଼ା ହେଲେ ଛିଙ୍କିବେ। ଦେଖନ୍ତୁ ଆଖି କେମିତି ବନ୍ଦ କରିଦେଉଛି। ଏଇଟା ହେଉଛି ଥଣ୍ଡାର ଲକ୍ଷଣ। ଥଣ୍ଡା ପାଇଁ ବି କାଲି ମେଡ଼ିସିନ କହିବି ଆଙ୍କୁ। ଥଣ୍ଡା ମେଡ଼ିସିନ ଆଜି ଦିଆହେବ, କାରଣ ଏବେ ତାଙ୍କୁ ଥଣ୍ଡା ଧରିଛି। ଆଉ ଆଙ୍କୁ ଆଜିଠାରୁ ଷ୍ଟାର୍ଟ କରିଦେବି ଦେବା। ତାଙ୍କ ନାକରୁ ବି ପାଣି ବାହାରୁଛି। ହଁ, ନାକରୁ ବି ପାଣି ବାହାରେ, ସେଇଟା ବି କହିନଥିଲି। ନାକରେ ବି ତାଙ୍କର ପାଣି ବାହାରେ। ଯେଉଁଟା ଟିକେ ଜଗିବେ ଆଉ ମେଡ଼ିସିନ ଦେଇଦେବେ, ମେଡ଼ିସିନ ସବୁବେଳେ ଦେବେନି। ଦେଖନ୍ତୁ, ଏଇ ଯେଉଁ ଧଳାଟା କହୁଥିଲି ଷ୍ଟିଚ୍ କରିକି ଆଣିଛି, ସେ ଏଥର ଗିଳୁଛି, କିନ୍ତୁ ତାର ତଣ୍ଟି ପାଖରେ ଟିକେ ଜାମ୍ ହେଉଛି। ତଣ୍ଟି ପାଖରେ ଜାମ୍ ହେଉଛି। ଡକ୍ଟର କହିଛି ନାଇଁ, 6-7 ଦିନ କ୍ଲିୟର ହେଇଯିବ, ତାର ଷ୍ଟିଚ୍ଟା ତୁମେ ଘରେ ଖୋଲିଦେବ। ଆଉ ଲାଞ୍ଜଟାକୁ ଛିଣ୍ଡେଇ ଦେଇଛି। ଦେଖୁନାହାନ୍ତି, ପୁରା କେମିତି ଲାଞ୍ଜ ପକେଇଛି ଦେଖାଉଛି। ଘରେ ଖରକି ଦେଇଛି, ନହେଲେ ଦେଖେଇଥାନ୍ତି ବହୁତ। ଦେଖନ୍ତୁ କେଡ଼େ କେଡ଼େ ଲାଞ୍ଜ ସବୁ ଛିଣ୍ଡେଇ ଦେଇଛି କୁକୁର। ଆହୁରି ପଡ଼ୁଥିଲା, ସବୁ ଖରକା ହେଇଯାଇଛି, ଦେଖା ହେଉନି, ନହେଲେ ଆହୁରି ପକେଇଥିଲା। ଛିଣ୍ଡେଇ ପକଉଛି କୁକୁର। ଆଉଛି କୁକୁର, ମୋର କୁକୁର, କାଉ, ତାପରେ ହେଉଛି ଗୋଧି, ଏଇମାନେ ହେଉଛନ୍ତି ମୋର ଶତ୍ରୁ। ଇଏ ତ କୁଡ଼କି ବସିଗଲା, ସବୁ ଯାକ ଅଣ୍ଡା ତ ଖାଇଦେଇଛି ଗୋଧି, ଇଏ କୁଡ଼କି ବସିଯାଇଛି। ପ୍ୟାରଟ୍ ବିକ୍ଟା ଆଣିକି ଆଉ ଲାଭ ହେଲାନି। ଏଇଟା ତ ଗ୍ୟାପ୍ଟା ବି ଯାକେ ମାରିପାରିଲିନି ଟାଇମ୍ ଅଭାବରୁ। ସେଥିପାଇଁ ଆଉ ଗୋଟେ ପ୍ୟାରଟ୍ ବିକ୍ ଥିଲା, ସେପଟେ ଥିଲା, ମୁଁ ତାକୁ ଆଜି ଛାଡ଼ି ଦେଇଛି। ଦେଖିବା, ବ୍ରିଡ଼ିଂ ପାଇଁ ଛାଡ଼ି ଦେଇଛି। ଚାଲନ୍ତୁ ଯିବା ଦେଖିବା, ଯେଉଁ କହିଥିଲି, ଯେଉଁଟାକି 21 ଦିନ ପରେ ଯେଉଁ ଅଫର୍ଟା ଦେବି, ସେ ଅଫର୍ ବିଷୟରେ ମୁଁ ଆପଣଙ୍କୁ ଦେଖେଇବି, ଆଉ କେବେ ଆସିବେ ସେଇଟା ବି କହିଦେବି। ଦେଖନ୍ତୁ, ମୋର ଦେଇଥିଲା ପ୍ୟାରଟ୍ ବି ଗୋଟିଏ ଅଣ୍ଡା ଦେଇଥିଲା, ସେ ଗୋଟିଏ ଅଣ୍ଡା ଅଛି। ଆଉ ସବୁ ଯାକ ତ ବୋଧେ ଗୋଧି ଖାଇ ଦେଇଛି। ଗୋଧି କାରଣ ଆସିଥିଲା, ମୁଁ ସେଦିନ ଦେଖିଦେଲି ଯେ ଗୋଧି ଖାଇଛି ବୋଧେ। ଆଉ ଇଏ ଅଛି ଓଡ଼ାଙ୍ଗରିର ଅଛି, ସବୁ ଅଣ୍ଡା ଅଛି, 6ଟା କଲେକ୍ସନ୍ ହେଇଛି। ଦେଖନ୍ତୁ, ଓଡ଼ାଙ୍ଗରି ଅଣ୍ଡା ଏଇଟା 6ଟା କଲେକ୍ସନ୍ ହେଇଛି। ଆଉ ଏଥିରେ ଅଛି ବ୍ଲାକ୍ ସ୍କିନ୍ ଅଛି। ବ୍ଲାକ୍ ସ୍କିନ୍ ଏତିକି ଦେଇଛନ୍ତି, ଅଣ୍ଡା ଦେଇଛନ୍ତି 1, 2, 3, 4, 5, 6, 7, 7ଟା ବ୍ଲାକ୍ ସ୍କିନ୍ ଅଛି। ଆଉ ଓଡ଼ାଙ୍ଗରି ଅଛି 6ଟା। ଆଉ ଆଧିରେ ଗିନି ଫଲ୍ ଗୋଟେ ଅଛି, ଗିନି ଫଲ୍ ଗୋଟେ ଅଛି, ଗୋଟେ ନାହିଁ, ସରି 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 ସରି, ଏଥିରେ 2ଟା ଥବ, ଗିନି ଫାଉଲ୍ ଦୁଇଟା ଥିବ। ଗୋଟେ ବୋଧେ ସାଢ଼େ ଅଛି, ମୁଁ ନେଇ ଆସୁଛି। ଏଠି ଫାର୍ମ ଭିତରେ ରଖିଦେଇଥିଲି, ଏଇଟା ମୁଁ ଆଉ ନେଇନଥିଲି, ଆରି ଭିତରେ ରଖିଦେଇଥିଲି। ଏଇଟା ହେଉଛି ଗୋଟେ ଗିନି ଫାଉଲ୍ ଦେଇଛି। ଦେଖନ୍ତୁ, ଦେଖନ୍ତୁ, ଇଏ ହେଉଛି ଗିନି ଫାଉଲ୍ର, ଗିନି ଫାଉଲ୍ ଆଉ ଗୋଟେ। ହଁ, ଗିନି ଫାଉଲ୍ର ଏଇଟା ହେଉଛି ଦୁଇଟା ଗିନି ଫାଉଲ୍। ଇଏ ତିନିଟା ହେଉଛି ବ୍ଲାକ୍ ସ୍କିନ୍, ଇଏ ଚାରିଟା ବି ବ୍ଲାକ୍ ସ୍କିନ୍। ଏଇଟା ହେଉଛି ପ୍ୟାରେଟ୍ ବିକ୍। ଆଉ ଏ ଛଅଟା ହେଉଛି ଓଡ଼ାଙ୍ଗରି। ଛଅଟା ଓଡ଼ାଙ୍ଗରି ହେଇଗଲା। ଟୋଟାଲ୍ 6 4 10, 10, 13, 15ଟା ଅଣ୍ଡା। 15ଟା ଅଣ୍ଡା ହେଇକିନା 15ଟା ଅଣ୍ଡାରୁ ଖାଲି ବସେଇବି ବ୍ଲାକ୍ ସ୍କିନ୍, ଓଡ଼ାଙ୍ଗରି। ଓଡ଼ାଙ୍ଗରିଟା ରହିଯିବ, ବ୍ଲାକ୍ ସ୍କିନ୍ ବସିବ, ଏଇ ଯେଉଁ ଅଛି ଗିନି ଫାଉଲ୍ ବସିବ, ଆଉ ପ୍ୟାରେଟ୍ ବି ଗୋଟିଏ ବସିବ। ହଁ, ଦେଖନ୍ତୁ, ବସିଗଲା। ଦେଖନ୍ତୁ, ଏଇଠି ତ ସବୁ ବସିଗଲା। ଏଇଟା ହେଉଛି ଖାଲି ପ୍ୟାରେଟ୍ ବିକ୍ ହୋଇଛି। ଏଠି ଗିନି ଫାଉଲ୍ ଦୁଇଟା, ଏଠି ହେଉଛି ବ୍ଲାକ୍ ସ୍କିନ୍ ତିନିଟା, ଏଇଟା ହେଉଛି ପ୍ୟାରେଟ୍ ବିକ୍, ଏଗୁଡ଼ାକ ହେଉଛି ବ୍ଲାକ୍ ସ୍କିନ୍। ଏତିକି ବସିଛି। ଆଉ ଯେଉଁ ଭାଇମାନଙ୍କର ଆପଣ ଦରକାର, ସେମାନେ ମୋତେ କଣ୍ଟାକ୍ଟ କରିପାରନ୍ତି। କଣ୍ଟାକ୍ଟ କରିକି ମୋ ଫାର୍ମକୁ ଆସିବାକୁ ପଡ଼ିବ। ମୋ ଫାର୍ମ ଆଡ୍ରେସଟା ହେଉଛି କେନ୍ଦ୍ରାପଡ଼ା ଆଉ ଚାନ୍ଦୋଳ ବାଲିଆ। ସେମାନେ ଫାର୍ମକୁ ଆସିଲେ ଫାର୍ମରେ ଫ୍ରି ଅଫ୍ କଷ୍ଟରେ ତାଙ୍କୁ ଦିଆହେବ। ମୋ କଣ୍ଟାକ୍ଟ ନମ୍ବରଟା ହେଉଛି 7008669172। ଯେଉଁ ବାହାରିବ, ବାହାରିବା ପୂର୍ବଦିନ ମୁଁ ଆପଣଙ୍କୁ ଫେର୍ ଭିଡ଼ିଓ କରି ପକାଇଦେବି। ଆପଣମାନେ ଭିଡ଼ିଓ ଦେଖିକି ପଳେଇ ଆସିବେ। ଆଉ କିଏ କହିବେନି ଯେ ଡେଲିଭରି ଦେବା ପାଇଁ। ଡେଲିଭରି ଦେଲେ ସେଇଟାକୁ ଆପଣଙ୍କଠାରୁ ପଇସା ନେବି। ଡେଲିଭରି ଚାର୍ଜେସ୍ ପ୍ଲସ୍ ଆପଣଙ୍କଠାରୁ ଯେଉଁ ଚିକ୍ସର ଚାର୍ଜେସ୍, ସେଇଟା ମୁଁ ନେବି। ଯିଏ ମୋ ଫାର୍ମକୁ ଆସିବେ, ତାଙ୍କୁ ଫ୍ରି ଅଫ୍ କଷ୍ଟରେ ସବସ୍କ୍ରାଇବରମାନଙ୍କୁ ହିଁ ଦେବି। ସେମାନେ 21 ଦିନ ପରେ କଣ୍ଟାକ୍ଟ କରିବେ, ନହେଲେ ମୁଁ ଆପଣଙ୍କୁ ଭିଡ଼ିଓ ପକାଇଲା ପରେ ଆପଣ ମୋତେ ଦେଖିକି କଣ୍ଟାକ୍ଟ କରିକି ଆସିବେ। ଆଉ ଥରେ କହି ରଖୁଛି, ମୋ ନମ୍ବରଟା ହେଉଛି 7008669172। ଲୋକେସନ୍ ହେଉଛି କେନ୍ଦ୍ରାପଡ଼ା, ଚାନ୍ଦୋଳ ବାଲିଆ। Thank you.